ପୋଟଲାମପୁର ଗ୍ରାମରେ କୋଠିଶାଳ ଯାତ୍ରା ଆୟୋଜିତ। ଚାଙ୍ଗୁ ବଜାର ଶବ୍ଦରେ କମ୍ପିତ ହେଉଛି ସାରା ଗ୍ରାମ। ବର୍ଷ ବର୍ଷ ଧରି ଗ୍ରାମରେ ସୁଖ ଶାନ୍ତି ଭାଇଚାରାର ପାରମ୍ପରିକ ପର୍ବ କୋଠିଶାଳ ଯାତ୍ରା ହୋଇଆସୁଛି। ସମୃଦ୍ଧ ଲୋକକଳା ଓ ଲୋକନୃତ୍ୟର ମାଟି ଗଞ୍ଜାମ ପରମ୍ପରାକୁ ଭିତ୍ତିକରି କାଳକ୍ରମେ ଏଠାରେ ଅନେକ ଲୋକକଳା ଓ ଲୋକନୃତ୍ୟ ଗଢ଼ିଉଠିଛି। ଶକ୍ତି ଉପାସନାର ଅନ୍ୟତମ ଉତ୍ସବ ବା ପର୍ବ ଓଷାକୋଠି ବା କୋଠିଶାଳ ଯାତ୍ରା ଅନ୍ୟତମ ବୋଲି ଜଣାଯାଏ। ପ୍ରତିବର୍ଷ ଦଶହରା ଦିନ ମା ମଙ୍ଗଳାଙ୍କ ସମେତ ସାତ ଭଉଣୀଙ୍କୁ ଆବାହନ କରି ଏକ କୋଠିରେ ରଖି ପୂଜା କରାଯାଏ। ଏହି ନୃତ୍ୟର କୌଣସି ନିର୍ଦ୍ଦିଷ୍ଟ ସୀମା ରହିନଥିଲେ ବି କେହି କେହି ଏହାକୁ 10 ଦିନ ପୂଜା କରୁଥିବା ବେଳେ କେଉଁଠି 15 ଦିନ ତ କେଉଁଠି ମାସେ ଧରି ଏହି ପୂଜା ପାଳନ କରିଥାନ୍ତି ଗ୍ରାମବାସୀ। ଈଶ୍ୱର, ପାର୍ବତୀ, କାଳିକା ଆଦି ଦେବାଦେବୀଙ୍କୁ ଏଥିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଝୁଣା, ଦୀପ, ଆଳତି ତାର ସୁଗନ୍ଧରେ ପ୍ରକମ୍ପିତ ହୋଇଉଠେ ସାରା ପରିବେଶ। ଯାତ୍ରା ସମୟରେ ଗାଁ ଗାଁରେ ଗାହାଣୀ ଗାୟକଙ୍କ ଆସର ଜମେ। ସେଠାରେ ପୁରାଣର ବିଷୟବସ୍ତୁ ସମ୍ପର୍କରେ ଲୋକଙ୍କୁ ନୃତ୍ୟ ମାଧ୍ୟମରେ ବୁଝାଇଥାନ୍ତି ଗାହାଣୀ। ବିଶେଷ କରି କହିବାକୁ ଗଲେ ଦଶହରା ପରବର୍ତ୍ତୀ ସମୟରେ ହେଉଥିବା ଯାତ୍ରା ଗ୍ରାମରେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ବିଶେଷ ସହାୟକ ହୁଏ। ଏକ ନିର୍ଦ୍ଦିଷ୍ଟ କାନ୍ଥରେ ଦେବାଦେବୀଙ୍କ ଚିତ୍ର ଆଙ୍କି ମା ମଙ୍ଗଳା ଓ ଗ୍ରାମ ଠାକୁରାଣୀଙ୍କୁ ଆବାହନ କରାଯାଏ। ଏକ ହାଣ୍ଡି ଉପରେ ବାଦ୍ୟ ରଖି ଦେବାଦେବୀଙ୍କୁ ବିଜେ କରିବା ପାଇଁ ଡକାଯାଇଥାଏ। ପ୍ରତିଦିନ ସନ୍ଧ୍ୟାରେ ଆଳତି ପରେ କଇଁଫୁଲ ଓ ଗେଣ୍ଡୁ ଫୁଲରେ କଳସ ସଜାଇ ରଖନ୍ତି। ଗ୍ରାମ ଲୋକମାନେ ରାତିରେ ଏକାଠି ହୋଇ ବିଭିନ୍ନ ଲୋକକଳା ପ୍ରଦର୍ଶନ କରିଥାନ୍ତି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ପାରମ୍ପରିକ ଲୋକନୃତ୍ୟ ମହାଡ଼ମ୍ବର ସହକାରେ ପାଳନ କରାଯାଉଥିବା ବେଳେ ପଟଲାମପୁର ଗ୍ରାମରେ ଅନେକ ବର୍ଷ ଧରି ମାଙ୍କ ଏହି ଯାତ୍ରା ଜାକଜମକରେ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି। ମା ମଙ୍ଗଳାଙ୍କ ସହ ଗ୍ରାମଦେବୀ ଓ ମହାଦେବଙ୍କ ସମେତ ଚଣ୍ଡୀ ଚାମୁଣ୍ଡାଙ୍କୁ ଏକ କୋଠିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଯାତ୍ରାରେ ଦେବାଦେବୀଙ୍କ ନାମରେ କୁମ୍ଭ ସ୍ଥାପନ କରାଯାଇ ମାଙ୍କୁ ସାଙ୍ଗରେ ଧରି ଗ୍ରାମର ସାହିକୁ ସାହି ପରିକ୍ରମା କରାଯାଏ। ଗ୍ରାମ ଭ୍ରମଣ ପରେ ଗାୟକ କୋଠିରେ ବସି ଏହାର ଉତ୍ପତ୍ତି ଉପରେ ଗାନ କରନ୍ତି। ବିଶ୍ୱାସ ରହିଛି, ଏହି ଯାତ୍ରାରେ ମାଙ୍କ ପାଖରେ ଯିଏ ଯାହା ମନାସିଥାଏ, ତାହାର ସମସ୍ତ ମନସ୍କାମନା ପୂରଣ ହୋଇଥାଏ।
ଅଜ୍ଞାନକୁରେ ମୁଁ କହିଥିଲି ରହି, ଗଲାର ବେଳେ ଆଘୁଳି ଦେବୁ ରହି, ସେ ନେଲା ତ ଛଡ଼ାଇ ସେଇରେ ମୋ କାଳସୀ ଗ୍ରାମ ବୁଲିନି ମୁଇଁ।
ଆଜ୍ଞା ଦେଲ ମା ଶଙ୍ଖାଳି କି ସେଇ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ସୀମା ହୋଇ ନ ପାରେ, ତାକୁ ସନ୍ତୁଷ୍ଟରେ ଆଜ୍ଞା ଦେଇବାଙ୍କ ଶିରି, ତାକୁ ସନ୍ତୁଷ୍ଟରେ ଆଜ୍ଞା ଦେଇ।
କାଳସୀରେ ମୋର କହିଥିଲି ରେ ମୁଁ ଗଲାର ବେଳେ ମୋ ଆଗୁଳିରେ ହେବୁ ରହି, କାହିଁକି ନେଲୁ ତୁଇଲୋ ମୋ ଧନ ରାଇଜ କଳିନିଆ ମୁଇଁ। ଜାଣିନୁ ବୁଲି ଆସିଲେ ନେଉଥିଲୁ ରହି, ନେଉଥିଲେ ରହି, ଏବେ ନେଲୁ କି ପାଇଲୋ ମୋ ଧନ? ଘଟରୁ ନେ ଗୋଟେ ଗୋଟେ ଫୁଲ ତୁଇ, ମୁଁ ଉଦ୍ଧାର କରିଦେବି ବଇଲ, ଯୋଉଟେ ପୂଜା କଲେ ଶାନ୍ତି ହେବୁ ଆଜ। ନେ ଗୋଟେ ଗୋଟେ ଫୁଲଟି ରହି, ଦିଅ ଧନ ମାନି ଗୋଟେ ଫୁଲ ଅଟହି।
ହେବାଙ୍କ ଶିରି କହି ମନ ଭାବନା ମାତା ମା ମୋତା ମନ କଳ୍ପନା ତୁ ସିନା ଜାଣିପାରେ ଜନନୀ ମୋର, କିସ ଭାବି ଅଛି ଶଙ୍ଖାଳି ମୋର, ଯେବେ ପଞ୍ଚୁ ଘଟକୁ ଟେକି ଦେ ଶଙ୍ଖାଳି ମୋର, ନେଇ ଯାଉ ସନ୍ତୁଷ୍ଟ ହେଉ ସେଉଆଙ୍କ ଶିରି ଶ୍ରୀମୁଖରେ ଆଜ୍ଞା ଦେଇ।
ସଙ୍କଟ ହେଇ ମୋର ମାତା ହଟହି, କିସ ଆଜ୍ଞାକୁ ଦେବୁ ତୁଇଲ ମୋ ଧନ, କିସ ଆଜ୍ଞା ଦେ ତୁ।
ଆପଣଙ୍କ ନାଁଟା?
ବୈକୁଣ୍ଠ ସ୍ୱାଇଁ।
କ'ଣ କହିବେ, ଗାଁରେ କି ପୂଜା ହେଉଛି, ପୂଜା ନାଁ କ'ଣ, କେତେ ଦିନ ଧରି ପୂଜା ହେଉଛି?
ଆମର ଏଇଟା ଗୁଆ ଅନୁକୂଳ ହେଉଛି।
ଗୁଆ ଅନୁକୂଳ ହେଲା ବାଦ ମାସକ ବାଦ ପାଣି ଆସୁଛି। ମଙ୍ଗଳ ରାତି ବୁଧ ପାହାନ୍ତି କରାହେଉଛି ପାଣି ଆସିଲା ଦିନ। ତାପରେ ପାଣି ଆସିଲା ପରେ ଆମର ଭୋଗରାଗ ହେଉଛି, ଗୋଟେ ଶୁକୁଲି ଭୋଗ ହେଉଛି ସକରଓଳିଆ, ଆଉ ରାତ୍ର ଟାଇମ୍ଟା ଅନ୍ନପ୍ରସାଦ ହେଉଛି। ତାପରେ ସନ୍ଧ୍ୟା ଟାଇମ୍ରେ ଆମର ଅନ୍ନପ୍ରସାଦ ସରିବା ବାଦେ ଆମର କୋଠି ହେଉଛି, ମା ବିଜେ ହେଉଛନ୍ତି କୋଠିରେ।
ଲାଷ୍ଟ ଦିନ କେମିତି କ'ଣ ପୂଜା ହେଉଛି? ଲାଷ୍ଟ ଦିନ କ'ଣ ହେଉଛି ନିୟମ?
ଲାଷ୍ଟ ଦିନ ଆମର 7 ଦିନ ଭୋଗ ମା ଖାଇସାରିଲା ପରେ ଶୁକୁଲି ଭୋଗ ଗୋଟେ ହେଉଛି। ସେଇଦିନ ମାଆଙ୍କର ଶେଷ ଦିନ। ସେଇଦିନ ଆମର କୁମ୍ଭ ଗାଁରେ ବୁଲି, ସବୁ ଗାଁ ବୁଲି, ସାହି ସାହି ବୁଲି ଭୋଗ କରିବେ ଆଉ ଗାଁ ଲୋକର।
ତାପରେ ବିସର୍ଜନ ହେଉଛି।
ହଁ, ତାପରେ ବିସର୍ଜନ ହେବେ ନଦୀକି ଯାଇକିରି।